Hello friends, welcome to my channel DTSK Amazing Life. ତେବେ ଆଜି ଦେଖନ୍ତୁ, ଆଜି ମା ଆଉ ମୁଁ ବାହାରି ପଡ଼ିଛୁ ଗୋଟେ ଜାଗା ଯିବା ଲାଗି। ଆପଣମାନେ ନିଶ୍ଚିତ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତେବେ ଦେଖନ୍ତୁ, ମୋ ମା କିପରି ଭାବରେ ସଜବାଜ ହେଇକି ଇନଷ୍ଟ୍ରକ୍ସନ୍ସ ଦେଉଛି। ଏ କୁକୁଡ଼ାକୁ ପୁରେଇ ଦେବୁ, ଛେଳିକୁ ଭଲସେ ବାନ୍ଧି ଦେବୁ, ହେଲା, ଗେଟ୍ରେ କି ଚାବି ପକାଇବୁ। ଇଏ ସବୁ ତାର ହେଉଛି ଡେଲିକା ଡ୍ୟୁଟି ଯେତେବେଳେ ସେ ବାହାରକୁ ବାହାରିକି ଯିବ। ତେବେ ଆମେ ବାହାରି ଯାଇଛୁ ଆଉ ଗାଡ଼ିରେ ବସି ସାରିଛୁ। ଏବେ ଷ୍ଟାର୍ଟ ମରା ହେବ, ଯିବା ହେବ। ଗୁରୁ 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 ଗୁରୁ। ମୋ ମା ଯେତେବେଳେ ଗାଡ଼ି ପଛ ପଟରେ ବସିଥିବ, ସେ ସବୁଆଡ଼େ ଦେଖିକି କହୁଥିବ, ହେ ହେ ଦେଖ, ଏଇଟା କ'ଣ ହେଇଛି, ହେ ହେ ଦେଖ, ସେ ଗଛଟା ଏମିତି ହେଲା, ସେ ଦେଖ, ଏ ଘରଟା ଏମିତି କରିଛି, ସବୁ କହି କହିକି ଚାଲୁଥିବ।
ଆମେ ଯାଉଛୁ ମା। କୋଉ ପଟେ ଅନେଇଛୁ ଲୋ?
ଗଲାବେଳେ ଆମେ ତିନି ଚାରିଟା ଗାଁ ଡେଇଁକି ଯାଉଛୁ, ଯାଇକି ଯେତେ ଜଲ୍ଦି ପହଞ୍ଚିବା। ଆଉ ବହୁତ ଲେଟ୍ ବି ହେଇଯାଇଥିଲା ଆମର ଯିବାରିକି। ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚୁଛେ।
କ'ଣ ଚୁବଉଛୁ ମା? କି କୋଳି? ଆମେ ବର୍ତ୍ତମାନ କୋଉଠିକି ଯାଉଛେ? ମାଣ୍ଟୁ ଘରକୁ। ତାଙ୍କ ଘର କୋଉଠି ଜାଣିଛୁ ନା? ହଉ।
ଏବେ ଆମେ ଆସିକି ପହଞ୍ଚିଛୁ ଘୋଡ଼ାମରାରେ କି ମା ଗାଡ଼ିରେ ଓହ୍ଲେଇକି ଗଲା ବେଳକୁ ମାମଟୁ ଆସିକି ତାର ଗେଟ୍ ଖୋଲିଦେଲା। ଓହ, ସ୍ୱାଗତମ କାକି, ସ୍ୱାଗତମ। ମୋ ମା ଘର ଭିତରେ ପଶୁ ପଶୁ ଚାରିଆଡ଼େ ଘର ଦ୍ୱାର ବୁଲିକି ତାର ଦେଖିଦେଇ ଗଲା। ପ୍ରଥମେ ମାମଟୁ ରୁମ୍କୁ ଗଲା। ରୁମ୍କୁ ଯାଇକି ଦେଖିଦେଲା, ଖଟ ଏମିତି ପଡ଼ିଛି, ଗଦି ଏମିତି ଲଗା ହେଇଛି, କବୋର୍ଡ଼ ଏମିତି ସଜା ହେଇଛି, ଆଉ ଫଟୋ ସବୁ ଏମିତି ଲଗା ହେଇଛି। କେତେ କଥା କହି ପକାଉଥାଏ, ପଚାରି ପକାଉଥାଏ, ଚାରିଆଡ଼କୁ ବୁଲିବାଲିକି ଦେଖି ପକାଉଥାଏ। ଆଉ ମୁଁ ବି କ'ଣ କରିବି, ମୁଁ ବି ଚାରିଆଡ଼କୁ ବୁଲିବାଲିକି ଦେଖି ଦେଉଥିଲି ଆଉ ତାଙ୍କର ଫଟୋକୁ ଦେଖୁଥିଲି। ଖଟ ଉପରେ କ'ଣ କ'ଣ ସବୁ ସଜା ହେଇଛି, ତାକୁ ବି ସବୁ ଦେଖି ପକାଉଥିଲି ଆଉ ଦେଖିକି ଖୁସି ହେଇଯାଉଥିଲି। ଆଉ
ଆମ ବବଲୁ ଥିଲେ ଏସବୁ କିଛି ରହିନଥାନ୍ତା। ଗୋଟେ ଦିନ ବବଲୁକୁ ଶୋଇଥାନ୍ତୁ, ସକାଳୁ ଉଠିଲା ବେଳକୁ ଦେଖିଥାନ୍ତୁ ତଳେ ସବୁ ଚୁନା ହେଇକି ପଡ଼ିଥାନ୍ତା।
ମୁଁ ବା କାଲି ରାତିରେ ଏଇଭଳିଆ ଶୋଇଥିଲି ନା, ଉଠିଲା ବେଳକୁ ସେପଟକୁ ଶୋଇଛି, ସିଆଡ଼େ ମୁଣ୍ଡ ଇଆଡ଼େ ମୁଣ୍ଡ। ଇଏ ମୁଁ ଥରେ ଶୋଇଥିଲେ, ଇଏ ବାଥରୁମ୍ ଯାଇଛନ୍ତି ନା, ସେ ଆଇଲା, ମୁଁ ଏଇଠି ସେଇଠୁ ପୁରା ଏଇଠି ଲମ୍ବା ହେଇକି ଶୋଇଛି। ରାତିରେ ବି ମତେ ଶୋଇଦେଲେ, ମଝିରେ ଶୋଇଲା, ଜାଗା ନାହିଁ ଆଉ ଶୋଇତେ।
ଆଉ ଉପରକୁ ଯାଉନ?
ନା, ଉପରକୁ କିଏ ଯିବ?
ଦି ଜଣ।
ମାମଟୁ ଘରକୁ ଯିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ମାମଟୁଙ୍କର ଯିଏ ଶାଶୁ ମା ହେବେ, ତାଙ୍କର ଦେହ ବହୁତ ଖରାପ ଥିଲା। ତେଣୁ ତାଙ୍କୁ ଟିକେ ଦେଖିବା ପାଇଁ ଆମେ ଯାଇକି ପହଞ୍ଚିଥିଲୁ ଆଉ ତାଙ୍କ ସହିତ ବସିକି ବି ଆମେ ଟିକେ କଥାବାର୍ତ୍ତା ବି କରିଥିଲୁ। ତାପରେ କଥାବାର୍ତ୍ତା ସରିବା ପରେ ଖାଇବା ପୂର୍ବରୁ ମାମଟୁ କହିଲା, ଟିକେ ଯିବା ବାଡ଼ି ବୁଲି ଦେଇ ଆସିବା। ତେଣୁ ଆମେ ବାହାରି ଗଲୁ ବାଡ଼ି ବୁଲି ଦେବା ପାଇଁ। ବାଡ଼ି କୋଉଠି ଲୋ? ଏଇ ବା ପଛଟା ନା ଆଗର ଅଛି?
ତାଙ୍କର ଏଇଗୁଡ଼ା ଭଲ ରକମର କରିଦେଇଛନ୍ତି।
ଆମର କରିଦେବା କି?
ଲୋ, କାଠ କଟା ହେଲାଣି ଝିଲି।
ହଁ।
ହିଲାମ ପଦାରେ ଯିବୁ ଟିକେ କାଠି ଆଣିବା।
ହଁ, କାଟି ଆଣିବା ଚାଲ। କେତେ କ'ଣ କାମ ସିଏ ମୁଣ୍ଡରେ ଧରିକି ରଖିଛି। କାଇଁ ଲୋ ମା, ତୋ ମୁଣ୍ଡରେ ତ ଚୁଟି ପାଚୁନି, ମୋର ଯେତିକି ପାଚିଗଲାଣି।
ଆମର ହାଣୁଆ।
ହାଣୁଆ।
ସେଇଟା 12 ମାସ। ଆସ, ଗାଡ଼ି ଗାଡ଼ି।
ର ମାମେ।
ଯାଆନ୍ତୁ, ମମି ଏକଲା।
ଭଲ ଜାଳ ଅଛି ଆଉ କ'ଣ?
ଜାଳ ଆଉ କେତେ ଜଳା ହବନି, ସବୁ କମ୍ପୋଷ୍ଟ ହବ।
ଓହୋ।
ଖତ କରୁଛନ୍ତି।
ସେଇପଟରେ ପୁରା ପଡ଼ିଛି ଏଇନା 2-3 ବର୍ଷ, ସବୁ ଗଛ ଗୁଡ଼ା ସବୁ ବିକିଦେଲୁ, ଫାଙ୍କା ହେଇଯାଇଛି।
ହଁ, ଆକାଶୀ ଗଛ ଲଗେଇଦେବ ଭଲ।
ଆକାଶୀ ଲଗେଇଥିଲି ପୁରା, ମୁଁ ତାକୁ ଏଟା କିଣିଥିଲି 60,000।
ଏଇଟା ସବୁଠୁ ଭଲ ଆମ୍ବ।
ଏଥର ହେଇନି କି ବଉଳ?
ପୋଖରୀ ଲକ୍ଷେ।
ହଁ, ଏବେ ଯୋଉ ଆମ୍ବ ଧରିଛି ଦେଖୁନ, ଏଇ ଆମ୍ବ ସବୁ ଧରିଛି ଦେଖୁନ। ବହୁତ ବଉଳ ହେଇଥିଲା, ଏତେ ଆମ୍ବ ରହିନାହିଁ, କମ ରହିଛି।
ପକା ଘାଟଟା।
ଉପରକୁ ହେଇନାହିଁ।
ହଁ,
ଆମର କିଛି ସବୁ ମେଣ୍ଟାଲ ଫେଣ୍ଟାଲ।
ଲୋ, ପେଡ଼ା ଗଛ ଅଛି। ପେଡ଼ା ଗଛ ନା ନା, ଏଇଟା ପେଡ଼ା ନୁହଁ।
ଦିଟା ଅଛି। ଏଇ ଆମ୍ବ ମଙ୍ଗୁ ଭାଇ ଖାଇଛି, ଆମର ଏଠି ଠାକୁର ଅଛନ୍ତି।
ହଁ।
ଆମର ଏଥିରେ 5 କିଲୋ ଖଣ୍ଡେ।
5 କିଲୋ ଜାଣିଲୁ କେମିତି?
ମୋ ହଜବେଣ୍ଡ କହୁଥିଲେ।
ଓହୋ।
କୋବି ଫୁଲ ଆଉ ସଇଲାଣି, ଫୁଲ ବନ୍ଧାକୋବି ଇଏ ସବୁ ଖାଇସାରିଲେଣି। ସେକେଣ୍ଡ ଫେଜ୍ ଲାଗିଛି ଉଲକୋବି।
ପ୍ରଥମଟା ଖାଇସାରିଲଣି?
ପିଆଜ ଦେଖ, ଆମର ଦି ବାଡ଼ି ପିଆଜ ହେଇଥିଲା, ହେଠି ହେଇଛି, ଏଠି।
ହୁଁ ହୁଁ
ପିଆଜ ବାହାରିବ, ପିଆଜ ବାହାରିବ ସବୁ।
ହୁଁ ହୁଁ ପିଆଜ କେତେ କିଲୋ କହିଛନ୍ତି?
ପିଆଜ ସବୁ ବାହାରିବ। ମୁଁ ଜାଣିନି, ବହୁତ ବାହାରିବ ପିଆଜ। ଶାଗ ସବୁ।
ଏସବୁ ଲଗଉଛନ୍ତି କିଏ? ବାପା ଲଗଉଛନ୍ତି?
ଆଉ ଶାଗ ଲଗା ହଉନି ଏ ବାଡ଼ିରେ, କଣ ପାଇଁ କେଜାଣି?
ହୁଁ।
ଟମାଟୋ ହଉନି।
କାହିଁକି?
ଟମାଟୋ ଗଛ ହେଇଥିଲା, ସବୁ ମରିଗଲା।
ଓହୋ, ଅତ୍ୟଧିକ ପାଣି ପାଇଲେ ମରିଯିବ।
ନାଡ଼ୁକା, ନାଡ଼ୁକା, ସେଠି ବିନ୍ସ।
ହୁଁ ହୁଁ ବିମ୍ସ ଗୋଟେ ଅଲଗା, ନାଡ଼ୁକା ଗୋଟେ ଅଲଗା ନା?
ଏଟା ଝୁଡ଼ଙ୍ଗ ଯୋଉ ଲମ୍ବା।
ଓହୋ, ଝୁଡ଼ଙ୍ଗ, ହଉ।
ଏଇ ଗାଜର ଗଛ।
କୋଉଟା ବେ?
ଗାଜର ଗଛ।
ଏଇଟା ପଣସ ହେଲାଣି ନା?
ପଣସ, ହଁ, ପଣସ ଅଛି ବାଡ଼ି ପଛପଟରେ। ଏଠି ବି ହେଇଥିବ, କ'ଣ କରିଥିବ, ବାଡ଼ି ପଛପଟରେ ପଣସ ଅଛି।
ସେଟା କ'ଣ କରୁଛ?
ଧଣିଆ ପତ୍ର ବଢ଼ିଗଲାଣି, ହେଇଥିଲା, ପୁଣି ନୂଆ ଲଗେଇଥିଲେ, କେଠି ଗୋଟେ ପକେଇଛନ୍ତି।
ଓହୋ।
ପୁରା ଫୁଲ ଥିଲା।
ହୁଁ ହୁଁ
ଥିଲା, ସେ ସବୁ ବିକ୍ରି କରିଦେଲେ, କାଟିକି ଦେଇଥିଲେ। ଡାଳ ସବୁ ଅଛି। ଲାଉ ଗଛ ଅଛି ଆମର।
ପଡ଼ିବୁ ଛୁଆ। ହୁଁ, ଦେଖିଛି, ଏଇ ବୋଇତାଳୁ ସେଠି ବି ହେଇଛି ନା?
ହୁଁ, ଏଇଠି ଗୋଟେ ହେଇଛି।
ଓହୋ, ଲାଉ ଓହଳିଛି।
ଏଟା ସେ ଲଙ୍କା ଗଛ ଲଗା ହେଇଛି, ମୁଁ ଚାରା ପକେଇକି ସବୁ ଲଗା ହେଇଛି। ଏ ବର୍ଷ ଲଙ୍କା ଗଛ ଶୁଖେଇକି ଗୁଣ୍ଡ ହେଇଛି।
ହାଇବ୍ରିଡ୍।
ହାଇବ୍ରିଡ୍ ମୂଳରେ ହବ ସବୁ। ଏଇଟା ପିଜୁଳି।
କୋଟି କୋଟି ପିଜୁଳି ନା ବଡ଼ ବଡ଼?
ବଡ଼, ମିଡ଼ିୟମ ଯାହା ହଉଛି। ସେ ସାମ୍ନାଟା ପୁରା ଗଛ ଥିଲା। ଅନାରସ ଆମର କେତେ ଏଇଠି ଦେଖିଛ ନା, ପାଇନାପଲ୍?
କାଇଁ?
ହେଲେ ମୋ ମା ଗଛଟା କାଁଚ ବୋଲି।
ମା, ଏଇ ନଡ଼ିଆ ଗଛଟା ତାର ମୂଳରୁ କ'ଣ ହେଇଛି? କ'ଣ କହିଲୁ, ମୂଳ?
ମୂଳରେ ନଡ଼ିଆ ହବ।
ହଁ, ମୂଳରେ ନଡ଼ିଆ ହବ। ହଁ, ମାନେ ପୁରା ଓହଳିକି ରହିବ।
ମୂଳରେ ସବୁ।
ଆମର ଆଣିକି ଲଗେଇବା ନା ଗୋଟେ? ଆମର ତ ମୁଁ ଜନ୍ମ ହେଲା କତିରୁ ଗୋଟେ ନଡ଼ିଆ ଗଛ ଦେଖୁଛି ଯେ ସେ ତୋରି ହାଇଟ୍ର ହିଁ ହେଇକି ରହିଛି, ଆଉ ସେ ବଢୁନି।
ପ୍ରାୟ 25ଟା ପାଖାପାଖି ହେଇଛି।
ଏସବୁ ବି ଆଣିକି ଲଗେଇ।
ହୁଁ, ଆର ବର୍ଷ ବହୁତ ହେଇଥିଲା, ଏଇ ସବୁ ଏତେ ବାଟ ପର୍ଯ୍ୟନ୍ତ।
ଏ ଗଢ଼ିଆ ପାଖାପାଖି ରହୁଛି, ଯୋଉ ପାଣି ପାଉଛି।
ଗଡ଼ିଆ ପାଖରେ ହୁଏ ନା।
ହୁଁ।
ଗଡ଼ିଆ ପାଖରେ। ଦିନରେ କାହା ବାହାଘର ଆଜି?
ଆମ୍ବ ପାଇଗଲୁ ମା, ଅନେଇଥା, ସେ ଖସିବ ଆମ୍ବ।
ଆମର କଣ ଦାନା ପଡୁଛି ନା? ଆମର ଦାନା ପଡୁନି।
ଆଉ?
ଆମର ଘର ଯାହା ଅଳିଆ, ମାନେ ପନିପରିବା ଚୋପା କି ଭାତ ରାନ୍ଧି ତୁରାଣି ଫୁରାଣି ସବୁ ଗଡ଼ିଆ।
ବାଟ କାଇଁ ତମର ଏଠି ପାଣି ଆସେ ଆଜି କଥା?
କାଇଁ ପାଣି ଆସେ ଯୋଉ ଆମର ସେ ଫୁଲ ହୁଏ ଅଛି ବଡ଼ି ନଗର ବିଲକୁ କିଏ ଅଛି କି କଣ କରୁଛି ବିଲକୁ?
ମାଛ ତ ବାହାରି ହଉଥିବେ।
ନା, ବଢ଼େନି ଏତେ, କେବେ ଫୁଲ ହୁଏନି, ପୁରା ଫୁଲ ଏତେ ବାଟ ପର୍ଯ୍ୟନ୍ତ ହେଇଯାଏ।
ହୁଁ ହୁଁ ଏଟା କେତେ ଗଭୀର ଏଇଟା?
ଏତେ ହୁଲସ୍ଥୁଲ ହୁଏନି। ଜଣେ ତାର ପ୍ରତିଷ୍ଠା ହେଇଛି, ବଢ଼ିଆଟା ପୁରା ହେଇଛି। ଡଙ୍ଗା ବସେଇଥିଲା ନା।
ଆଚ୍ଛା ଆଚ୍ଛା।
କିଛି କହୁଛ?
ଖରା ଦିଟା ପଡୁଛି ଏଇଲ ପାଣି।
ବଢିଆ ପବନ ଦଉଛି।
ହଁ।
ପାଣି କି ଶୁଣ ଶୁଣ ପକଉନି।
ଆଉ ଉପରକୁ ଯାଇକି ପାଣି ଥିଲା, ପାଣି ଖସିଗଲାଣି।
ଆଉ ତଳକୁ ଇଏ କରିଦେଇଥିଲେ।
କରିବ ମମି ଆସୁଥିଲେ, ଏଗୁଡ଼ା ସବୁ ମମି କରିଥିଲେ। ସିଏ ମୋ ପୁରୁଷ ଲୋକ, ସେଇଟା ଜାଣିନାହାନ୍ତି। ଆଉ ତୁ ଆସେନି।
ଏଗୁଡ଼ା ତଳକୁ
ମୋର ତ ରାତି ପାଇଲା ବେଳକୁ ରାତି କେତେବେଳେ ହେଇଯାଉଛି ମୁଁ ଜାଣିପାରୁନି। ମୁଁ ଆକୁ କେତେବେଳେ ମୁଁ ଜାଣିଛି ନା, ପାଣି ଖସି ପଡ଼ିକି ଶୁଣୁ ଶୁଣିଆ ରୁଟି ପକେଇ।
ଖସି ପଡ଼ିଥିଲୁ?
ନା, ପଡ଼ିଯିମି।
ଓହୋ।
ନା, ହେଇ ସେ ପାଖ ନାହିଁ ନା ପାଣି, ସେ ତଳକୁ ଗୋଟେ ପକେଇଦେଲେ ସେ ପାଣି ବାଜିକି
ଆସିବ, 2-4 ଦିନ ରହିକି
ହେଲା।
ଚିକିଟା।
ମାଛ ମାନଙ୍କୁ ଡାକିଲେ ମାଛ ଶୁଣନ୍ତି। ହଁ।
ଏଥିପାଇଁ ମାରି ଖାଆନ୍ତି।
ଏଇ ତୁ
ସେ ଯାହା କଲା ଇଏ ସେଇଆ କଲା।
ଆମକୁ ଆଣିକି ତା ବାଡ଼ି ବୁଲଉଛି, ଦେଖିବା ଆଶା ଆମ ବାଡ଼ିରେ କି କ'ଣ କ'ଣ ଚାଷ କରାହେଇଛି। ଗଢ଼ିଆ ଅଛି, ଗଢ଼ିଆରେ ମାଛ ଛଡ଼ା ହେଇଛି, ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି।
କଦଳୀ ହେଇନି।
ସବୁ ବୁଲେଇ ଦଉଛି, କିନ୍ତୁ ନିଜେ କିଛି ଲଗେଇନି।
ହୁଏ।
ନିଜେ କିଛି ବି ଲଗେଇନି।
ପୋତିଲେ ହଅନ୍ତା।
ଡିଫରେନ୍ସ କିଛି ଜାଣିପାରୁଛନ୍ତି ନା?
Black and
କୁନ୍ଦୁରି ଗୁଡ଼ା ଲୋକ ଖାଇକୁ ପାଉନାହାନ୍ତି।
ଖାଇକୁ ପାଉନାହାନ୍ତି ଆମର।
ତୁ ସେଇଥିପାଇଁ ଏଇଠି ଆସି କୁନ୍ଦୁରି ଖାଉଛୁ? କୁନ୍ଦୁରି କଞ୍ଚା ଖାଇ ଯାଉଛି।
ଆମର କେତେ ହେଇଥିଲା?
କିଲୋ କିଲୋ ହେଇଛି।
ହଁ।
କିଲୋ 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 ହେଇଛି।
ଫିଙ୍ଗା ମାରିଦେଲେ ସେ। ଆମ ନାଉ ଗଛ ବଢି ପାରୁନି, ଆମର ତାକୁ ଖାଉନି। ତାକୁ ରୋଷେଇ କନି, ସେ କୁନ୍ଦୁରି ରଙ୍ଗ ବାସିଲାନି, ସିଝିଲାନି। କେନ ଗୋଟେ ଦେଖାଲା ଧୁବୁଲା ରଙ୍ଗ ତ।
ତୁ ହଳଦୀ ପକେଇନୁ? ଏଇ ଦେଖ, ଡାଇଟ୍ ମରା ହେଇଛି, ତାପରେ ଘରେ ଖୋଜିବ।
ହୁଁ, ଗଛ ଚଢିକି ନା ତଳେ ଠିଆ ହେଇକି? କହିଲା ମୁଁ ନାଡି ବିଛା ଶିଖି ଯାଇଛି।
ଆରେ କଣ ସେଇ?
କାଇଁ? ହଁ, କଣ?
ପଥର ଗୁଡାକ ଆମର ହେଟେ ହେଇଛି, ଛାଟିକି ନେଇ
ଫୁସୁ ଫୁସିଆ କଥା।
ଗୋଳେଇକି ରଖିଦିଅ, ପଥର ଗୋଡ଼େଇ ଗୋଳେଇ।
ମୁଁ ତ ଖାଇବା ପାଇଁ ମରିଯାଏ ଆମ୍ବ। ମୁଁ ପେଡା ଗଛକୁ ଆସିକି ଅନଉଥିଲି। କିଏ ସପେଇତା? ଦେଖିଲ, ଯିଏ ଖାଇବା ଲୋକ ତାର ନଜର ଚାରିଆଡେ ପଡିବ। ମୋ ଆଗରେ କି ଥିବ, ମୁଁ ଦେଖିପାରିବିନି। ହେଲେ ମାନେ ନୂଆ ହେଇଛି ଲୋ। ଏଇ ପଣସ ହେଇଛି। ଚାଲ, ବାଡି ବୁଲା ସଇଲା।
କି ଘର?
ସେଟା ଆମର ଷ୍ଟୋର ରୁମ୍।
ମୋ ମା ଆଗେ ଯାଇକି ସେଠି କ'ଣ ଅନେଇଲାଣି?
ରଖିଛନ୍ତି, କିଛି ରଖିଛନ୍ତି, ଦେଖିବା।
ପଛରେ ଯିବା, ଆଗେ ପଚାର। ହଁ, ବୁଲାବୁଲି ତ ସରିଲା, ଏବେ ଚାଲନ୍ତୁ ଦେଖିଦେବା ସେ କ'ଣ କ'ଣ ରୋଷେଇ କରିଛି। ଆମେ ଯାଇକି ପହଞ୍ଚିଲା ବେଳକୁ ସେ ମାଛ ବସିକି ଭାଜୁଛି, ଆଉ ସବୁ ଆଇଟମ୍ କରିସାରିଥିଲା, ତାକୁ ମୁଁ ପଛରେ ଦେଖେଇବି। ସେ ଟିକେ ଟିକେ ଭାଜୁଥାଏ, ପୁଣି ଯାଇକି ଟିକେ ବାସନ ମାଜି ଦେଇଥାଏ। ମାନେ ଗୋଟେ ସମୟରେ କି ଦୁଇ ତିନିଟା କାମ ସେ ଏକା ସାଙ୍ଗରେ କି କରୁଥାଏ। କେତେ ଟଙ୍କା ନେଲା ବି କହିଦେ।
ବାପା, ମୁଁ ଜାଣିନି। ବଞ୍ଚିଥିଲେ।
ଫକ୍ ଫକ୍ ଡାକୁଥିଲେ। ତୁ ମାରିଦେଲୁ? ମାଇଲା କି? ହଁ, ବାଗେଇଲା କିଏ? ସେ ନିଜେ ବାଗେଇଲେ ନା ଦୋକାନରୁ ବାଗେଇକି ଆଣିଥିଲେ?
ନିଜେ।
ଯା ହଉ ରେ, ଯାଉ, ହୀରା ଭଳି ବାପାଙ୍କ ପାଇଛୁ।
ଶିଖିଛନ୍ତି ମାଛ। କହିବେ ମୋ ମା ମୋତେ ସବୁ ଶିଖେଇଛି।
ହୁଁ। କୋଉଠି ଶିଖିଲୁ ସୋରିଷ ଦେଇକି ଝାଲ?
ନାଇଁ, ଶାଶୁ ମା।
ହଁ, ଯା ହଉ।
ସବୁ ଯାହା ଶିଖିଛି।
ମାନେ ବଡ଼ ମା କିଛି ଶିଖେଇ ନାହାନ୍ତି।
ହୁଏ ନାହିଁ।
ନା, ଯାଅ।
ଟୋଟାଲ ହୁଏନି।
ଟଙ୍କା ରଖ ବ୍ୟାଙ୍କର, ସୁଦିଆ ପଇସା ଯେଉଁ ସୁଧ ପଇସା ଆସିବ ସେଥିରେ ଚଳିବ। ଅସୁବିଧା ସୁବିଧାରେ ଖର୍ଚ୍ଚ କରିବ।
ଯେତିକି ସବୁ ବାହା ହେଇଛନ୍ତି, ସେଇମାନେ କହୁଛନ୍ତି ବାହା ହନା।
ସତରେ ବାହା ହୁଅ, ବିନ୍ଦାସ ରହିବେ, ଗାଞ୍ଜି ମସ୍ତାନି କରିବେ ବାହା ହୁଅ। କିଛି ଲାଭ ନାହିଁ ବାହା।
ସିଲି ବିଚରାଟାକୁ ଦେଖୁନୁ।
ତା ଦେହଟା କାହିଁ ଖରାପ ହୁଏ? ଛୁଆ ଜନ୍ମ କରିକି ନା ଆଉ। ପେଟ କାଟି ସିଜରିଆନ ହେଲା, ସବୁ ହଇରାଣ ସିଏ ହଉଛି, ତାଙ୍କ ଘରରୁ ସେଇଥିପାଇଁ ତ ହଉଛି। କ'ଣ ପାଇଁ? ଭଲ ଛୁଆଟା ଆମର, ପେଟ ଷ୍ଟ୍ରଙ୍ଗ ସିଏ ତାର। ପେଟ କିଛି ଖରାପ ହୁଏ ତାର?
ନା।
ଆମର ନହେଲେ ଆମର ପେଟ ଖରାପ ହୁଏ। ଆଉ ତତେ ଖରାପ, ଦେହ ଖରାପ ହୁଏ, ସେଇଥିପାଇଁ ତ ବାପ ଘରୁ ଖରାପ ହେଇଛି। ଇଫେକ୍ଟ ମାର ଦେଇଛନ୍ତି।
ଏଟା ହେଉଛି ସୋରିଷ ମସଲା। ମାଛ କ'ଣ କରାହବ? ମାଛ ଝାଲ ହବ, ମେଡ୍ ବାଇ ମାମଟୁ। ବଦମାସ ମାନଙ୍କୁ ଏମିତି ଶାନ୍ତ ସରଳ, ଇଏ ବହୁତ ଶାନ୍ତ ସରଳ, ଜାଣିଛୁ ନା? ଏଇଟା କ'ଣ ରଖିଲୁ? ଯେ ଭଜା ଖାଇବେ। ଆଉ ସେତିକି ପଡ଼ିବ ଝୋଳରେ। ଏତିକି ଖାଇବା ଭଜାରେ। 1, 2, 3, 4, 5, 5 ଜଣ। 1, 2, 3, 4, 5। ହଁ ତ ଭୁଲ ମାଛ ପକେଇଦେଲୁ, ମାନେ ଭଜା ମାଛରୁ ତୁ ପକେଇ ଦେଇଛୁ। ହଁ, ଥାଉ, ସେଇଥିରୁ ଏଇଠି ରଖିଦେ। ହଁ।
କିଛି କାମ କରୁନଥିବେ, ଖାଲି ତ ଭିଡ଼ିଓ ବନେଇବେ ଆଉ।
ୟେସ୍, ଗୃହିଣୀ ତୁ, ଗୁହିଣୀ।
ଛଅଟା ଆଉ ଭଜା ଖାବ, ଭଜା।
ଆଶିଷ ମୋବାଇଲରେ ସବସ୍କ୍ରାଇବ୍ ହେଇଛି ନା? ହଁ।
ସମସ୍ତେ ଜାଣିଥିଲେ ମୁଁ ବାହାର।
ହଁ।
30 ବର୍ଷ ଭଲ ହେଇଗଲା, କେତେ ବର୍ଷ ରହିବ? 30 ବର୍ଷ ଏମିତି ବଦମାସ ହବ।
ମାନେ ତୁ ଭାଷା ଶିଖେଇବୁ, ସେ ବି କହିବେ ନା ସେ ଶୁଣିବେ?
ଶୁଣନ୍ତି ଅତି ଭଲ, କେତେ କଥା କହିଦେଇଛନ୍ତି।
ଉତ୍ତମ ସଂସ୍କାର।
ଏତେ ସଂସ୍କାର ଭଲ ନୁହଁ।
ଦେଖନ୍ତୁ, ଇଏ ମୋ ଭଉଣୀ କେତେ ସୌକିନିଆ ଛୁଆଟା। ଏଠି ଆସିକି ସବୁ କାମ ଶିଖିଗଲାଣି, ଘର ସମ୍ଭାଳି ନେଲାଣି। ସେତିକି ତାକୁ ବହୁତ ଧନ୍ୟବାଦ ଯେ ଆଗ୍ରହର ସହକାରେ ସବୁ କାମ କରି ପକାଉଛି, ଚକ୍ ଚକ୍ କରିକି ରଖୁଛି। ଆଉ ଆମ ଆସିବା କଥା ଶୁଣିକି ଦେଖନ୍ତୁ ସେ କ'ଣ କରିଛି। ଏଇ ସିଏ ଗୋଟେ ଘାଣ୍ଟ ବନେଇକି ରଖିଛି, ବନ୍ଧାକୋବି, ବୋଇତାଳୁ, ସବୁ ପନିପରିବା ପକେଇକି ଗୋଟେ ଅଜ୍ଞାନ ଘାଣ୍ଟ କରିଛି। ଆଉ ଏଇଟା ଗଳିଗଲା ବେ, ଟିଙ୍ଗ ଟିଙ୍ଗ ଟିଙ୍ଗ, ଉଠି ପଡ଼, ଉଠି ପଡ଼। ହଁ, ତାପରେ ଏଟା ସେ ଡାଲି କରିକି ରଖିଛି। ଆଉ ଆପଣମାନେ ତ ଦେଖିଲେ, ମାଛ ତରକାରୀ ସେ ରୋଷେଇ କରୁଥିଲା, ରୋଷେଇ ସରିଗଲା। ରୋଷେଇ ସରିବା ପରେ ଆଇଁଷ ଏଣେ ତେଣେ ପଡ଼ିଥିବ, ସେଥିପାଇଁ ସବୁ ପୋଛାପୋଛି କରିକି କ୍ଲିନ୍ କରିକି ରଖିଦେଲା। ଏବେ ତାର କାମ ଶେଷ।
ରୋଷେଇ ସରିବା ପରେ ଦେଖନ୍ତୁ କେମିତି ଶାନ୍ତିରେ ପାଣି ପିଉଛୁ।
ମୁଁ ଢେର ପତଳା ହେଇଛି ସିଲିକୁ ନେଇକି ଘୁରି ଘୁରିକି।
ନହେଲେ ଯାଉଛି ତ ତମେ ଘୁରେ।
ରାତିରେ ଜାଣିଛୁ ନା, ତଥାପି 12-13 ଦିନ ମୁଁ ଶୋଇନି। ପିଣ୍ଟୁ ଭାଇ ଜାଣିଛୁ ନା, ରେମୁଣା ନେଇକି ଯାଇଥିଲା।
ମୁଁ ଜାଣିନଥିଲି, ଆଜି କହିଲା ଯେ।
କିଏ, ଭାଇନା?
ସିଲି କହୁଥିଲା।
କଥାବାର୍ତ୍ତା ସରିବା ପରେ ଏବେ ବଢ଼ାବଢ଼ି ଚାଲିଲା, ଖିଆପିଆ ଟିକେ ହେବ ଦ୍ୱିପହର ଟାଇମ୍ରେ। ଆଗେ ଭାତ ତରକାରୀ ବାଢ଼ିକି ନେଇକି ଗଲା ଶାଶୁ ମାଆଙ୍କୁ ଖାଇବାକୁ ଦେବା ପାଇଁ। ତାଙ୍କ ଦେହ ବହୁତ ଅସୁସ୍ଥ, ସେ ଚାଲି ପାରୁନାହାନ୍ତି, ଗୋଡ଼ ଅପରେସନ୍ ହେଇଛି, ସେଥିପାଇଁ ତାଙ୍କୁ ନେଇକି ଗଲା ତାଙ୍କ ପାଖକୁ ଖାଇବାକୁ ଦେବା ପାଇଁ। ତାପରେ ଶ୍ୱଶୁର ଯିଏ ଥିଲେ ବାପା, ତାଙ୍କ ପାଖକୁ ବି ନେଇକି ଗଲେ, ସେ ଡାଇନିଂରେ ବସିକି ଖାଇଲେ। ଆଉ ତାଙ୍କୁ ସବୁ ଦେଇ ସାରିବା ପରେ ଆମ ପାଇଁ ବଢ଼ାଗଲା ଆଉ ଆମେ ସବୁ ବସିଗଲୁ।
ଦେଖନ୍ତୁ ଆଜି ସେ କ'ଣ କ'ଣ ସବୁ ଆଇଟମ୍ କରିଛି। ଭାତଟେ, ଡାଲିଟେ, ଘାଣ୍ଟଟେ, ଭଜା ମାଛ ଆଉ ମାଛ ଝାଲ, ସୋରିଷ ପକେଇକି ଝାଲ। ମୋ ମାର ତ ଲାଳ ଗଡ଼ିଲାଣି ପାଟିରୁ। ଆଚ୍ଛା, ଖାଇଦିଅ।
କରିସାରିଲା ପରେ ଏବେ ଟିକେ ମିକ୍ସ କରାଗଲା ସସ୍କୁ।
ହଁ।
ବସିଛେ ଖାଇବା ପାଇଁ।
ବତେଇ ଦେ, କ'ଣ କ'ଣ ସବୁ କରିଛୁ ବତେଇ ଦେ।
ଭାତ, ଘାଣ୍ଟ, ଡାଲି, ମାଛ ଭଜା, ମାଛ ଝାଲ ହେଇଛି। ରୁମକୁ ଆସିଲାଣି ନା?
ଏଇଟା ସେଇଟାକୁ ଦେଖିଦଉଛି।
ଖିଆ ପିଆ ସରିଗଲା, ଆମେ ଏବେ ଆସିଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ଜଣେ ବସିକି ତାର କଥା ହେଉଛି ତାର ହଜିଲା ବେଣ୍ଟ ସହିତ। କ'ଣ କାହାକୁ ଦେଖାଉଥିଲୁ?
ଏଟା ହେଉଛି ମୋ ଗୁଲୁ।
ଆଉ?
ଏଟା ଗୁଲୁ, ଏଟା ହେଉଛି ବୁବୁ। ଏଟା ହେଉଛି ବୁବୁ।
କହିବାର ଅର୍ଥଟା କ'ଣ?
ଏ ହେଉଛି ଡୁଡୁ। ଏଟା ହେଉଛି ଡୁଡୁ।
କହିବାର ଅର୍ଥଟା କ'ଣ?
କିଛି ନୁହେଁ।
ସେ ଧରି ଖେଳିଲା ଟିକେ ଆଉ କଣ।
ଆଉ ବେଶୀ କରିବା।
ସିଏ କଟି ଛୁଆ, ବାପା ମା ଜାଣିପାରିଲେନି, ଟିକେ ଲମ୍ବା ଚଉଡ଼ା ଥିଲା ବୋଲି ଦେଖିକି ବାହା କରେଇଦେଲେ, ନହେଲେ ସୁଦୁ କଟି ଛୁଆଟା ତାର। ଦେଖନ୍ତୁ, ଗୁଲୁ, ବୁବୁ, ଡୁଡୁ ସବୁ ତାର ପଡ଼ିଛନ୍ତି। ସେ ବସିକି କାମ ଦାମ ସାରି ଦେଇକି ତାର ବସିକି ଖେଳିବ।
ଏଟା କୁକୁଡ଼ା।
ଏଟା କୋଉ ଏଙ୍ଗଲରେ ଠେକୁଆ ଦେଖାଯାଉଛି? ବତକଟା।
କୁକୁଡ଼ା, ହଁ, ବତକ। ଏଇଟା ମୋ ହଜବେଣ୍ଡଙ୍କ ଏଇଟା ସେଇର ହେଇଛି। ଥିଲା ହେଲା। ଏଇଟା ହେଉଛି ମୋ ଗୋଟେ ପୁଅ ଅଛି, ତାଙ୍କର ବାହାଘର କରିଦେବା। ଇଏ ହେଉଛି ବାମୁଣ, ଏଇଟା ହେଉଛି ବ୍ରାହ୍ମଣ।
ବାମୁଣ।
ହଁ, ସେ ମନ୍ତ୍ର ପଡ଼ିବ।
ଝିଅ ବୁଢ଼ୀ ହେଇଗଲାଣି।
କାହିଁ, ସେ ଷ୍ଟାଇଲ୍ କରିଛି।
ଚୁଟି ପାଚି ହେଇଛି।
ସେ ଷ୍ଟାଇଲ୍ କରିଛି, ଆଜିକାଲି ନମ୍ବର ଷ୍ଟାଇଲ୍ କରିଛି। ସେ ଫ୍ରେଞ୍ଚ କଟ୍ କାଟିଛି ସେ। ପୁଅଟା ଆମର ସୁନ୍ଦର, ଝିଅ ବୁଢ଼ୀ ହେଲା କିଛି, ପୁଅଟା ହେଉଛି କ୍ୟୁଟ୍।
ଦେଖନ୍ତୁ, କଥା କହୁ କହୁ ମୁଁ ତା କଥା ଶୁଣୁଥିଲି, ସିଏ କେତେବେଳେ ଶୋଇପଡ଼ିଛି। ତାପରେ ଟିକେ ରେଷ୍ଟ ନେଇକି ଉଠିବା ପରେ ଆମେ ତ ପୂର୍ବେ ବାଡ଼ି ଘରକୁ ସବୁ ବୁଲିବାକୁ ଯାଇଥିଲୁ, ହେଲେ ଉପର ତାଲାକୁ ବୁଲିବାକୁ ଯାଇନଥିଲୁ। ସେ ଆମକୁ ଉପର ତାଲା ନେଇକି ଗଲା। ଉପର ତାଲାରେ କ'ଣ କ'ଣ ଘର ସବୁ ଅଛି ଆମକୁ ଦେଖାଗଲା। ମୋ ମାଆର ଗୋଡ଼ ଟିକେ ଖରାପ ଥିଲା, କିନ୍ତୁ ଏବେ ସେ ଚଢ଼ିଲା ବେଳେ ପୁରା ଫାଇନ୍, ତାକୁ କିଛି ଜଣାପଡ଼ୁନି। ବାକି ଆମ ଘର ପହଞ୍ଚିଲା ପରେ ସନ୍ଧ୍ୟାବେଳେ ସବୁ ତାର ହେବ, ନହେଲେ ବାହାରକୁ ଯେତେବେଳେ ଯିବ ତାର କିଛି ବି ହେଇନଥିବ। ଦେଖୁନାହାନ୍ତି କେତେ ସ୍ପିଡ଼ ସ୍ପିଡ଼ ଚଢ଼ି ପକାଉଛି। ଆଉ ଯାଇକି ସବୁ ଦେଖେଇଲା ଯେ ଘରେ କିପରି ସବୁ କବାଟ ଦିଆ ହେଇକି ରଖାହେଇଛି, କିନ୍ତୁ ଘର ଡେଲି ଡେଲି କ୍ଲିନ୍ ତାଙ୍କର ହେଉଛି। ଏଇଟା ଠାକୁର ଘର କରିଥିଲେ, ହେଲେ ଉପର ତଳ ଏତେ କିଏ ହେବ, ତେଣୁ ଠାକୁରଙ୍କୁ ତଳକୁ ନିଆ ହେଇଯାଇଛି। ଆଉ ସବୁ ରୁମ୍ ଗୋଟେ ଗୋଟେ କରିକି ଖୋଲେଇକି ଦେଖାଉଥିଲା ଯେ ଦେଖ, ରୁମ୍ ଖୋଲା ହେଇଛି, ୟା ଭିତରେ କିଏ ଖଟ ପଡ଼ିଛି, ସବୁ ସଜା ହେଇକି ରହିଛି, ଯିଏ ଗେଷ୍ଟ ଆସିବେ ଏଇ ଘରେ ରହିବେ।
ମୋର ଗୋଟେ, ତାଙ୍କର ଗୋଟେ ହେଇଥିଲା ନା। ଏଇଟା ମୋର, ତାଙ୍କର ଥିଲା ଆଗରୁ ତାଙ୍କର ଏଠି। ବାଜି ଅଛି ଗୋଟେ ହବ, ଏଇଠି ଅଛି।
ଯିଏ ଆଇଲା ଗଲା ଆମର ଗୋଟେ ଶୋଇଥିଲା। ଏଟା ଠାକୁର ଘର ଥିଲା ନା?
ହଁ, ଏଇଟା ଠାକୁର ଥିଲା। ତାଙ୍କ ଗୋଡ଼ ଖରାପ ହେଲା ଯେ ଆଉ ଉପରକୁ ଆସିପାରିଲେନି। ଗୋଡ଼ ଖରାପ ହେଲା ଯେ ଆଉ ଉପରକୁ ଆସିପାରିଲେନି।
ଆଉ ଉପରକୁ ଯିବେନି। ସେଠି ଥିବା ଝୁଲଣାକୁ ଦେଖିକି ମୋର ପିଲାବେଳର କଥା ମନେ ପଡ଼ିଗଲା, ଆଉ ଟିକେ ବସିକି ମୁଁ ଝୁଲି ବି ଦେଲି। ଆଉ ଦେଖୁନାହାନ୍ତି, ମୁଁ ଭଏସ୍ ଦେବା ସହିତ ସହିତ ଇଏ ମିକୁନ ବାବା ବି ମୋ ସହିତ ଭଏସ୍ ଦେଇଦେଉଛି। ତେବେ ଏହିପରି ଭାବରେ ଆମର ମୋ ଭଉଣୀ ଘର ବୁଲା କମ୍ପ୍ଲିଟ୍ ହେଇଗଲା।